ପହଲଗାଓଁ ଆକ୍ରମଣ ଘଟଣା ପରଠାରୁ ପାକିସ୍ତାନର ବଦମାସି। ଭାରତ-ପାକିସ୍ତାନ ସୀମାରେ ଲଗାତାର 12 ଦିନ ଧରି ଅସ୍ତ୍ରବିରତି ଉଲ୍ଲଘନ ଜାରି ରଖିଛି ପାକିସ୍ତାନ। ପୁଞ୍ଚ ଜିଲ୍ଲାର କୃଷ୍ଣା ଘାଟିରେ ଘମାଘୋଟ ଫାୟାରିଂ କରିଛି ପାକିସ୍ତାନ। ଏହାସହ କୁପୱାଡ଼ା, ବାରାମୁଳା, ମେନ୍ଧାର, ନୌସେରା, ସୁନ୍ଦରବନୀ ଓ ଅଖନୁର ସୀମାନ୍ତରେ ପାକିସ୍ତାନ ପଟୁ ପ୍ରବଳ ଗୁଳି ବିନିମୟ ହେଉଛି। ପାକିସ୍ତାନ ପଟୁ ଫାୟାରିଂର ମୁହଁତୋଡ଼ ଜବାବ ଦେଉଛି ଭାରତ। ଏହାରି ଭିତରେ ପାକିସ୍ତାନ ଏଲ୍ଓସିକୁ ଉଲ୍ଲଘନ କରୁଛି। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଘନ କରି ପ୍ରବଳ ଫାୟାରିଂ ଜାରି ରଖିଛି ଏବଂ ଆଜିକୁ ମିଶାଇ 12 ଦିନ ହେଲାଣି ପୁଞ୍ଚରେ ଚାଲିଛି ଘମାଘୋଟ ଫାୟାରିଂ। ଅପରପଟେ ଭାରତୀୟ ସେନା ମଧ୍ୟ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛନ୍ତି। ବଡ଼ କଥା ହେଉଛି, ପହଲଗାଓଁ ଆକ୍ରମଣ ଘଟଣା ପରଠାରୁ ପାକିସ୍ତାନର ବଦମାସି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ପାକିସ୍ତାନ ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ କରୁଛି। ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲରେ ବାରମ୍ବାର ଦେଖିବା ପାଇଁ ମିଳୁଛି ଯେ ଗୁଳି ବର୍ଷା କରାଯାଉଛି, ଆଉ ଭାରତୀୟ ସେନା ଯଦିଓ ତାର କଡ଼ା ଜବାବ ଦେଉଛନ୍ତି, କିନ୍ତୁ ପାକିସ୍ତାନର ଇଏ ମନମାନି କାହିଁକି?
ହଁ, ମତେ କହୁଛନ୍ତି?
ଆଜ୍ଞା ସାର୍।
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସିନ୍ଧୁ ନଦୀ ବନ୍ଦ କରାହେଇଛି, ପାଣି ବନ୍ଦ କରାହେଇଛି, 80% ତାର ପାକିସ୍ତାନ ତାକୁ ସଫର କରୁଛି। ଆପଣଙ୍କ ଲାହୋର, କରାଚି ଏବଂ ଅଲ୍ ସାଇଡରେ 80% ତାର ସଫର ହବ। ଆଉ କଣ ପୁରା କ୍ୱେଶ୍ଚନଟା, ପ୍ରଶ୍ନ ଇଏ କରନ୍ତୁ ନା, ରିପିଟ କରନ୍ତୁ ନା, ମୁଁ ଟିକେ ଶୁଣିପାରିଲିନି।
ସାର୍, ଯେତେବେଳେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଗୋଟିଏ ପଟେ ଭାରତକୁ ତାର ଡର ରହୁଛି ଯେ କେତେବେଳେ ବି ଆକ୍ରମଣ ହେଲେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ, କିନ୍ତୁ ଅନ୍ୟପଟେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, ଅର୍ଥାତ୍ ପାକିସ୍ତାନୀ ସେନା ଗୁଳିଗୋଳା ବର୍ଷା ଜାରି ରଖିଛନ୍ତି।
ଦେଖନ୍ତୁ, ସୀମାରେ ଯୋଉ ଚାଲିଛି ଟେନସନ, ପାକିସ୍ତାନ ପବ୍ଲିକ, କାଲି ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମଧ୍ୟ କହିଥିଲି, ପାକିସ୍ତାନ ପବ୍ଲିକକୁ, ପାକିସ୍ତାନ ଲୋକଙ୍କୁ ଭୁଆ ବୁଣିବା ପାଇଁ ଆର୍ମି ଏସବୁ ଆକ୍ସନ କରୁଛି। ରେଞ୍ଜ ବର୍ତ୍ତମାନ ତାଙ୍କ ପାକିସ୍ତାନ ରେଞ୍ଜର ଯେଉଁ ଅଛି ସୀମାରେ, ସେମାନେ ମଧ୍ୟ ଗୋଳିବାଇ କରୁଛନ୍ତି। ସେଟା ଗୋଟେ ତାଙ୍କ ଗୋଟେ ପୋଲିସ ବନାଉଛନ୍ତି, ଗୋଟେ ପବ୍ଲିକକୁ ଚୁଟିଆ ବନାଉଛନ୍ତି ସେମାନେ। ତେଣୁ ତାଙ୍କ ଡରିଛନ୍ତି, ପୁରା ଡରିଛନ୍ତି। ଏବେ ୟୁଏନରେ, ୟୁଏନ୍ ସିକ୍ୟୁରିଟି କାଉନସିଲରେ ମଧ୍ୟ କାଲି ସେମିତି ହେଇଥିଲା। ହେଲା ପରେ ତାଙ୍କୁ ପ୍ରଶ୍ନ କରାହେଲା, ଯେଉଁ ହାଫିଜ ସଇଦ କଣ ପାକିସ୍ତାନରେ ଅଛି କି? ସେ ଆଉ ଆନ୍ସର ଦେଇପାରିଲାନି ପାକିସ୍ତାନ। ତେଣୁ ସେ ଜାଣିଛନ୍ତି ଟେରରିଷ୍ଟ କଣ୍ଟ୍ରି, ତାଙ୍କୁ ଖାଲି ଚାଇନା ଏବଂ ତୁର୍କୀ ଦୋନୋ ସପୋର୍ଟ କରୁଛନ୍ତି, କିନ୍ତୁ ସେ ସଫିସିଏଣ୍ଟ ନୁହଁ। ଏବଂ ଆଉ ଗୋଟେ କଥା, ସେ ଯେଉଁ ସିଜ୍ ଫାୟାର ଚାଲିଛି ବର୍ତ୍ତମାନ, ସିଜ୍ ଫାୟାର ଇଏରେ ଯେଉଁ ଗୋଳେଇବା ଚାଲିଛି, ସେଟା ଚାଲିଛି, ସେମାନଙ୍କର ପବ୍ଲିକକୁ ଦେଖାଉଛନ୍ତି ଯେ ଆମେ ଇଣ୍ଡିଆକୁ ଦବେଇ ଦେବୁ। କିନ୍ତୁ ଯଦି ତାଙ୍କର ଏତେ ସାହସ ଅଛି, ତାହେଲେ ଇଣ୍ଡିଆ ଉପରେ ସେମାନେ ଆଟାକ୍ କାହିଁ କରିନାହାନ୍ତି?
ଓକେ, କିନ୍ତୁ ଗୁଳିର ଜବାବ ଗୁଳିରେ ହିଁ ଦିଆଯାଉଛି। ଭାରତୀୟ ଯବାନ ଗୁଳିର ଜବାବ ଗୁଳିରେ ଦେଉଛନ୍ତି ଯେତେବେଳେ ସେପଟୁ ଗୁଳି ବର୍ଷା ହେଉଛି। ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆଉ ଗୋଟିଏ କଥାର ଖୁଲାସା ହେଉଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପଛରେ ଅସଲି ମାଷ୍ଟରମାଇଣ୍ଡ ଯିଏ ପାକିସ୍ତାନର ସେନା ମୁଖ୍ୟ ରହୁଛନ୍ତି ଆସିମ ମୁନିର, ତାଙ୍କ ହାତ ଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ପାକିସ୍ତାନର ମଧ୍ୟ, ପାକିସ୍ତାନ ନିଜେ ମାନୁଛି ଏ କଥା। ଜଣେ ପୂର୍ବତନ ଯିଏ ରହୁଛନ୍ତି ଜେନେରାଲ ମେଜର, ସିଏ ମଧ୍ୟ କହୁଛନ୍ତି ଏ କଥାକୁ।
ଦେଖନ୍ତୁ, ଆସିମ ମୁନିର ବାପା ଥିଲେ ଆଫଗାନିସ୍ତାନରେ ଥିଲେ। ସେ ଆଫଗାନିସ୍ତାନ ସମୟରେ ଆସିମ ମୁନିର ଯେଉଁ ସେ ସେଠି ଆଫଗାନରେ ପଢାପଢି କରୁଥିଲେ, ସେ ମଦ୍ରାସାରେ ପଢୁଥିଲେ। ତାକୁ ମୌଲାନା ମୁନିର ମଧ୍ୟ କୁହାଯାଏ, ବୁଝିଲେ? ସେ ପୁରା କଠୋର, ଯେମିତି ଜିଆଉଲ ହକ୍ ଥିଲେ। ହଁ, ପ୍ରଥମେ ଦେଖନ୍ତୁ, ପ୍ରଥମେ ଅଲଗା ତାଙ୍କର ସ୍ଲୋଗାନ ଥିଲା ଆର୍ମିର। ଏବେ ସ୍ଲୋଗାନ କଣ ହେଇଛି ପାକିସ୍ତାନ ଆର୍ମିର? ଜିହାଦ ଇନସାଲ୍ଲା। ଓକେ, ଜିହାଦ। ଆମର ଇଣ୍ଡିଆ ଯେମିତି ଅଛି ବନ୍ଦେ ମାତରମ, ଜୟ ହିନ୍ଦ, ହଁ, ଭାରତ ମାତା କି ଜୟ, ତାଙ୍କର କଣ ଜିହାଦ ଇନସାଲ୍ଲା। ଓକେ, ତେଣୁ ପାକିସ୍ତାନର ସୈନିକ ଇଏ ମାନେ ଆର୍ମି ମାନେ ପୁରା ଜିହାଦ, ତାଙ୍କର ଯୋଉ ଆତଙ୍କବାଦୀ ଅଛନ୍ତି ଏବଂ ତାଙ୍କର ଯୋଉ ବଡ ବଡ ଟେରରିଷ୍ଟ ଯୋଉ ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ଏବଂ ମୁନିର ମଧ୍ୟ ଜଣେ ଆତଙ୍କବାଦୀ, ସେ ଜଣେ ଗୋଟେ ଆତଙ୍କବାଦୀ ବେଶରେ, ଆର୍ମି ବେଶରେ, ଆର୍ମି ପୋଷାକରେ।
ଆଜ୍ଞା ସାର୍, କର୍ଣ୍ଣେଲ ନାୟକ, ଏହା ପଛରେ ଯେଉଁ ଖୁଲାସା କରାଯାଇଛି, ସେଠାରୁ ଗୋଟେ ବଡ଼ ସୂଚନା ମିଳୁଛି ଯେ ମୁନିର ଚାହୁଁଛନ୍ତି ସର୍ବେ ସର୍ବା ହେବା ପାଇଁ ବା ସେ ଚାହୁଁଛନ୍ତି ଏକଛତ୍ରବାଦ ଶାସନ କରିବା ପାଇଁ। ଏଥିପାଇଁ ପାକ୍ ସେନାଙ୍କ ନିର୍ଦ୍ଦେଶରେ ପହଲଗାଁଓ ଆକ୍ରମଣ ବା ପହଲଗାଁ ଆଟାକ୍ ସେ କରିଛନ୍ତି।
ନିଶ୍ଚୟ। ଦେଖନ୍ତୁ, ମୁଶରଫ ଥିଲେ, ତାଙ୍କ ଜେନେରାଲ ମୁଶରଫ ଥିଲେ, ସିଏ ବି ମଧ୍ୟ ୟାକୁ ସାଇଡ ଲାଇନ କରିକି, ଆମ ନୱାବ ସରିଫକୁ ସାଇଡ ଲାଇନ କରି କାରଗିଲ ଲଢେଇ କରିଥିଲେ। ଇଏ ମଧ୍ୟ ସେଇଆ, ୟାଙ୍କର କାର୍ଯ୍ୟକାଳ ସରି ଆସୁଛି। ସେ ଚାହୁଁଛନ୍ତି ମୁଁ ଏଟ୍ ଏ ଟାଇମ୍ 10 ଇୟର୍ସ, 10 ବର୍ଷ ପାଇଁ ମୋର ଏକ୍ସଟେନସନ ହଉ। ଏବଂ ଚାହୁଁଛନ୍ତି, ଇଏ ବି ଚାହୁଁଛନ୍ତି ଯେ ମୁଁ ସେନା ଆମର ଯୋଉ ପଲିଟିକାଲ ଅଛନ୍ତି, ପଲିଟିକ୍ସ କରିକି ସେଠି ସେନାର ଶାସନ ଚଳାଯାଏ। ସେଠି ପଲିଟିକ୍ସ କିଛି ନାହିଁ, ଡେମୋକ୍ରେସି କିଛି ନାହିଁ ସେଠି ପାକିସ୍ତାନରେ। ତ ସମସ୍ତେ ନିଜ ନିଜର ଅଛନ୍ତି ଏବଂ ସିଏ ମଧ୍ୟ ଚାହୁଁଛନ୍ତି ଯେ ଯେତେ ଭାରତ ବିରୁଦ୍ଧରେ କହିବେ, ସେତେ ତାଙ୍କର ପପୁଲାରିଟି ବଢିବ। କିନ୍ତୁ ଏ ମିଛ। ପ୍ରକୃତ ଯେ ପାକିସ୍ତାନ ଯେ ପବ୍ଲିକ, ସେମାନେ ଜାଣିନେଲେନି ଯେ ସେନା ପାକିସ୍ତାନ ଆର୍ମିର କଣ କଣ ତାର
ଠିକ ଅଛି, କିନ୍ତୁ ଏ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଇ ଦେଶ ଭିତରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଏଲ୍ଓସି ମଧ୍ୟ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ଏ 12 ଦିନ ହେଲାଣି ଇସଲାମାବାଦ ଉଲ୍ଲଙ୍ଘନ କରୁଛି, ଅସ୍ତ୍ରବିରତି ଉଲ୍ଲଙ୍ଘନ କରୁଛି, ଗୁଳିଗୋଳା ପାକିସ୍ତାନ ପକ୍ଷରୁ ବର୍ଷା ହେଉଛି, କିନ୍ତୁ ଭାରତୀୟ ସେନା ଏହାର କଡ଼ା ଜବାବ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। କର୍ଣ୍ଣେଲ ସଞ୍ଜୟ କୁମାର ନାୟକ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।